ମୁଁ ରଶ୍ମିତା ସାହୁ। ଯେଉଁ ଆମର 2022ର ସେକେଣ୍ଡ ଫେଜ୍ CST ମୁଁ କ୍ୱାଲିଫାଏ କରିଛି କି as a TGT arts teacher। ତ ଫାଷ୍ଟ ମୁଁ ସୁଜିତ ସାର୍ଙ୍କୁ ପ୍ରଥମେ ଆଗେ ମୋ ହୃଦୟ ସହକାରେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏଇ ଭିଡ଼ିଓ ଏଇଥିପାଇଁ କି ବିଗତ 5 ବର୍ଷ ହେବ ମୁଁ ପାଠପଢ଼ା ସହିତ କୌଣସି ଟଚ୍ ମୋର ନଥିଲା। ତ ତାପରେ ଇଏ 2021ର ଯେତେବେଳେ ଫାଷ୍ଟ ଫେଜ୍ ବାହାରିଲା CST, ତ ମୁଁ ପଢ଼ାପଢ଼ି କରିଥିଲି। ସାର୍ଙ୍କ ଚ୍ୟାନେଲକୁ ସେତେବେଳେ ଟିକେ ଟିକେ ଫଲୋ କରୁଥିଲି। କଲା ପରେ ମୁଁ ଦେଇଥିଲି, 7 ମାର୍କ ପାଇଁ ମୋର କ୍ୱାଲିଫାଏ ହେଇପାରିଲାନି, ମାନେ ମୁଁ କଟଅଫ୍ରୁ ରହିଗଲି ତଳେ। ତ ତାପରେ ଯେତେବେଳେ ପୁଣି ସେକେଣ୍ଡ ଟାଇମ୍ ବାହାରିଲା, ତ ମୁଁ ଭାବିଲି କି ଏଥରିକା ଯାହା ବି ହଉ, ମୋତେ ଯାହା ବି ହଉ ଏଠି ଟିକେ କ୍ରାକ୍ କରିବାର ଅଛି। ତ ସେତେବେଳେ କ'ଣ କଲି ନା, ମୁଁ ସାର୍ଙ୍କୁ ତ ସେତେବେଳେ ଆଗରୁ ଫଲୋ କରୁଥିଲି ସାର୍ ଓଡ଼ିଆ ଚ୍ୟାନେଲକୁ। ତାପରେ ସେତେବେଳେ ସାର୍ଙ୍କ ସହିତ ସେତେବେଳେ ପେଡ଼୍ କୋର୍ସ ଆସିଲା, ମୁଁ ସାର୍ଙ୍କର କୋର୍ସ ନେଲି। ତ ସାର୍ଙ୍କର ଯେଉଁ ମୋଟିଭେସନାଲ୍ ଲାଇନ୍ ସବୁ, ମୋଟିଭେସନାଲ୍ ସ୍ପିଚ୍, ଆଉ ସାର୍ ଯେଉଁ କୁହନ୍ତି କି ଏଠି ସିନା ଦିନ ସରିଯାଇଛି, ହେଲେ ରାତି ବାକି ଅଛି, ତ ଏଇସବୁ ଜିନିଷ ମାନେ ପଜିଟିଭ୍ ଭାଇବ୍ରେସନ୍ ମନରେ ଆଣିଥିଲା। ତ ମୁଁ ବି ସେତିକି ଷ୍ଟ୍ରଙ୍ଗ ଡିଟରମିନ୍ ଥିଲି। ତ ଏହା ଭିତରେ ମୁଁ ଆଜି ଯେଉଁ ସଫଳତା ହାତରେ ଧରିଛି, ତାର ଶ୍ରେୟ ମୋ ପରିଶ୍ରମ, ତାପରେ ସାର୍ଙ୍କର ଗାଇଡ଼ଲାଇନ୍, ସାର୍ଙ୍କର ଟିପ୍ସ, ସାର୍ ଯେତିକି ମାନେ ଯେଉଁ ଅନୁସାରେ ଷ୍ଟ୍ରାଟେଜି ବନେଇଥିଲେ, ତ ସେ ସବୁକୁ ନେଇକି ଆଜି ସଫଳତା ମୋ ହାତ ମୁଠାରେ। ତ ତାପରେ ମୁଁ ଏଇଆ ଜଣେଇବାକୁ ଚାହୁଁଛି କି ମୋ ପରି ବହୁତ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ମାନେ ଭାଙ୍ଗି ପଡ଼ୁଛନ୍ତି କି ନା ଆମେ କରିପାରିବୁ ନା ଏତେ ଇଏ ଭିତରେ। ତ ମୁଁ ଏତିକି କହିବି କି ମୁଁ ଯଦି ପାରିଛି, ତ ଆପଣମାନେ ନିଶ୍ଚିନ୍ତ ପାରିବେ। ତ ଆପଣମାନେ ନିଜ ଉପରେ ସେତିକି ଷ୍ଟ୍ରଙ୍ଗ ଫେଥ୍ ରଖନ୍ତୁ, ପ୍ଲସ୍ ସାର୍ ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ, ସାର୍ଙ୍କ ଟିପ୍ସ ସବୁ ମାନନ୍ତୁ, ସାର୍ ଯେତିକି ଗାଇଡ଼ଲାଇନ୍ସ ଯାହା ଦେଉଛନ୍ତି, ତ ଦିନେ ସଫଳତା ଆପଣମାନେ ବି ଛୁଇଁବେ, ସଫଳତା ଛୁଇଁବେ। ତ ତାପରେ ଏତିକି କହିବି, ଯଥା ସମ୍ଭବ ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ପ୍ଲସ୍ ସେତିକି ସେୟାର କରନ୍ତୁ। ମାନେ ଓଡ଼ିଶାବାସୀ ସମସ୍ତେ ଯେତିକି ଅଛନ୍ତି ଆମର ଆସ୍ପିରାଣ୍ଟସ୍, ତ ସମସ୍ତେ ସମସ୍ତଙ୍କ ପାଖରେ ଯାଇକି ଆମ ସାର୍ ଓଡ଼ିଆ ଚ୍ୟାନେଲ ପହଞ୍ଚି ପାରୁ। ଆଉ ଲାଷ୍ଟରେ ଯେଉଁମାନେ 2023ର 2022 ଥାର୍ଡ଼ ଫେଜ୍ ଆସୁଛି CST, ଯେତିକି ଆସ୍ପିରାଣ୍ଟସ୍ ଅଛନ୍ତି, ତ ମୋ ତରଫରୁ ସମସ୍ତଙ୍କୁ all the best. Thank you sir, ନମସ୍କାର।